ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 213, ଅନୁଗୁଳରୁ ସର୍ବାଧିକ 25। ରାଜ୍ୟରେ କରୋନାରୁ ଗତକାଲି 213 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 25 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,75,980ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ସମ୍ବଲପୁର ଜିଲ୍ଲାରୁ ଗତକାଲି 24 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପୌର ନିର୍ବାଚନ ପାଇଁ ମାର୍ଚ୍ଚ 22ରୁ 24 ପର୍ଯ୍ୟନ୍ତ ବନ୍ଦ ରହିବ +3 ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା। ଆସନ୍ତା 24 ତାରିଖରେ ରାଜ୍ୟରେ ପୌର ନିର୍ବାଚନ ହେଉଛି। ପୌର ନିର୍ବାଚନ ପାଇଁ 3 ଦିନ ପାଇଁ, ଅର୍ଥାତ୍ ମାର୍ଚ୍ଚ 22ରୁ 24 ତାରିଖ ଯାଏଁ ଯୁକ୍ତ 3 ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପରୀକ୍ଷା ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ପୌର ନିର୍ବାଚନ ପାଇଁ କଲେଜଗୁଡ଼ିକରେ ଭୋଟ ଗ୍ରହଣ ପାଇଁ ବୁଥ୍ କରାଯିବ। ଏନେଇ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମହିଳା କର୍ମଚାରୀଙ୍କୁ ନେଇ ଚାଲିଲା ଟ୍ରେନ୍। ରାଉରକେଲାରେ ସ୍ୱାଗତ କାର୍ଯ୍ୟକ୍ରମ। ଗତକାଲି ଆନ୍ତର୍ଜାତୀୟ ମହିଳା ଦିବସ ଥିଲା। ଦେଶବ୍ୟାପୀ ଗତକାଲି ମହିଳା ସଶକ୍ତିକରଣ ଦିଗରେ ସଚେତନତା ସୃଷ୍ଟି ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି କ୍ରମରେ ଭାରତୀୟ ରେଳବାଇ ପକ୍ଷରୁ ହାତକୁ ନିଆଯାଇଛି ନିଆରା ପ୍ରୟାସ। ଯାତ୍ରୀବାହୀ ଟ୍ରେନ୍ରେ ସମସ୍ତ କ୍ରିଉ ମେମ୍ବର୍ସ ଏବଂ ସୁରକ୍ଷାକର୍ମୀଙ୍କୁ ଡ୍ୟୁଟିରେ ନିୟୋଜିତ କରାଯାଇଛି। ଚକ୍ରଧରପୁର ରେଲୱେ ଡିଭିଜନ ପକ୍ଷରୁ ରାଜେନ୍ଦ୍ର ନଗର ଦୁର୍ଗ ସାଉଥ ବିହାର ଏକ୍ସପ୍ରେସ୍ ଟ୍ରେନ୍ରେ ଦେଖିବାକୁ ମିଳିଥିଲା ଏମିତି କିଛି ଝଲକ, ଯେଉଁଥିରେ ଲୋକୋ ପାଇଲଟ, ସହକାରୀ ପାଇଲଟ, ଗାର୍ଡ, ଟିଟିଇଙ୍କ ସମେତ ଆରପିଏଫ୍ ଯବାନ ସମସ୍ତେ ଥିଲେ ମହିଳା। ପରବର୍ତ୍ତୀଟି ହେଲା, ଘରୋଇ ମେଡିକାଲ କଲେଜରେ ନାମଲେଖା, 50% ସିଟ୍ ସରକାରଙ୍କର। ଦେଶର ସମସ୍ତ ଘରୋଇ ମେଡିକାଲ କଲେଜରେ 50% ସିଟ୍ ପାଇଁ ପାଠପଢ଼ା ଖର୍ଚ୍ଚ ସରକାରୀ ମେଡିକାଲ କଲେଜ ଅନୁରୂପ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଟ୍ୱିଟ୍ କରି ଉକ୍ତ ସରକାରୀ ନିଷ୍ପତ୍ତି ସମ୍ପର୍କରେ ସାଧାରଣଙ୍କୁ ଅବଗତ କରାଇଛନ୍ତି। ଫଳରେ ଗରିବ ଓ ମଧ୍ୟବିତ୍ତ ଘରର ମେଡିକାଲ ଆଶାୟୀ ମେଧାବୀ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ସରକାରୀ ମେଡିକାଲ କଲେଜଗୁଡ଼ିକରେ ଯଥେଷ୍ଟ ସିଟ୍ ନଥିବାରୁ ଏବଂ ଘରୋଇ କଲେଜଗୁଡ଼ିକରେ ଆକାଶ ଛୁଆଁ ଫି ହେତୁ ମଧ୍ୟବିତ୍ତ ପରିବାରର ମେଧାବୀ ପିଲାମାନେ ବିଦେଶରେ ମେଡିକାଲ ପଢ଼ିବାକୁ ଯାଉଛନ୍ତି। ଯୁଦ୍ଧ ଧ୍ୱସ୍ତ ୟୁକ୍ରେନରୁ ଭାରତୀୟ ଛାତ୍ରମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଚାଲିଥିବା ବେଳେ ଭାରତ ସରକାର ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଘରୋଇ ମେଡିକାଲ କଲେଜରେ 50% ସିଟ୍ ପାଇଁ ସରକାରୀ କଲେଜ ଅନୁରୂପ ଖର୍ଚ୍ଚ ଲାଗିବ। ପ୍ରତ୍ୟେକ ରାଜ୍ୟର ଫି ନିର୍ଦ୍ଧାରଣ କମିଟି ସରକାରଙ୍କ ଏହି ନିର୍ଦ୍ଦେଶାବଳୀ ମାନିବାକୁ ବାଧ୍ୟ ହେବେ। ପରବର୍ତ୍ତୀଟି ହେଲା, ରୁଷ ଦେଲା ଚେତାବନୀ, କଟକଣା ଲଗାଇଲେ ବଢ଼ାଇ ଦେବୁ ଅଶୋଧିତ ତୈଳର ମୂଲ୍ୟ। ଅଶୋଧିତ ତୈଳ ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଥିବା ଆମେରିକା ଏବଂ ୟୁରୋପକୁ ରୁଷ ଚେତାବନୀ ଦେଇଛି। ରୁଷର ଉପପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ୟୁରୋପୀୟ ୟୁନିୟନ ଆମ ଉପରେ ଏପରି ପ୍ରତିବନ୍ଧକ ଲଗାଇବାକୁ ଚିନ୍ତା କରୁଛି, ତେବେ ଅଶୋଧିତ ତୈଳ ବ୍ୟାରେଲ ପିଛା 300 ଡଲାରରେ କିଣିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ କହିଛନ୍ତି ଯେ ରୁଷରୁ ଅଶୋଧିତ ତୈଳ ଯୋଗାଣ ଉପରେ କଟକଣା ଲାଗୁ ହେଲେ ପାଶ୍ଚାତ୍ୟ ଦେଶଗୁଡ଼ିକ ଅଶୋଧିତ ତୈଳ ବ୍ୟାରେଲ ପିଛା 300 ଡଲାରରେ କିଣିବାକୁ ପ୍ରସ୍ତୁତ ରହିବେ। ବିଶ୍ୱର ବିଭିନ୍ନ ଦେଶକୁ ରୁଷ 8% ଅଶୋଧିତ ତୈଳ ଯୋଗାଣ କରୁଥିବା ବେଳେ କେବଳ ୟୁରୋପକୁ 30% ଯୋଗାଣ କରିଥାଏ। ପରବର୍ତ୍ତୀଟି ହେଲା, ଶ୍ରୁତି ମହାପାତ୍ର ପାଇଲେ ନାରୀ ଶକ୍ତି ପୁରସ୍କାର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ 2020 ଏବଂ 2021 ବର୍ଷ ପାଇଁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିଛନ୍ତି। 2020 ଏବଂ 2021 ବର୍ଷ ପାଇଁ ଉଲ୍ଲେଖନୀୟ।
ଏବଂ ପ୍ରଶଂସନୀୟ ଉପଲବ୍ଧି ହାସଲ କରିଥିବା 29 ଜଣ ମହିଳାମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର ଶ୍ରୁତି ମହାପାତ୍ରଙ୍କୁ ମଧ୍ୟ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନାରୀ ସଶକ୍ତିକରଣ, ବିଶେଷ କରି ଦୁର୍ବଳ ଏବଂ ବଞ୍ଚିତ ବର୍ଗଙ୍କ କଲ୍ୟାଣ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 29 ଜଣ ମହିଳାଙ୍କୁ ମୋଟ 28ଟି ପୁରସ୍କାରରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀଟି ହେଲା ବାରବାଟୀ ଟ୍ୱେଣ୍ଟି-20 ପଥ ପରିଷ୍କାର, ବିସିସିଆଇ ଆପେକ୍ସ କାଉନସିଲ୍ ଦେଲା ଆନୁଷ୍ଠାନିକ ପ୍ରସ୍ତାବ। ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରସ୍ତାବିତ ଟ୍ୱେଣ୍ଟି-20 ମ୍ୟାଚ୍ ପାଇଁ ପଥ ପରିଷ୍କାର ହୋଇଛି। ଗତ 3 ତାରିଖରେ ବସିଥିବା ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକରେ ପାରିତ ହୋଇଥିବା ପ୍ରସ୍ତାବ ସଂକ୍ରାନ୍ତରେ ପୂର୍ବରୁ ଖବର ପ୍ରକାଶ ପାଇଥିଲା ବେଳେ ଏବେ ପୂର୍ଣ୍ଣାଙ୍ଗ ବିବରଣୀରୁ ଜୁନ୍ 9 ତାରିଖରୁ ଆରମ୍ଭ ହେଉଥିବା ଉକ୍ତ ଶୃଙ୍ଖଳା ବିଷୟରେ ସ୍ପଷ୍ଟ ଚିତ୍ର ମିଳିଛି। ବିବରଣୀ ଅନୁଯାୟୀ ଜୁନ୍ରେ ଉଭୟ ଦେଶ ମଧ୍ୟରେ ଟ୍ୱେଣ୍ଟି-20 ଶୃଙ୍ଖଳା ଆୟୋଜନ ହେବ। ପରବର୍ତ୍ତୀଟି ହେଲା, ଗତକାଲି ଆନ୍ତର୍ଜାତିକ ମହିଳା ଦିବସ ଥିଲା। କେବେ ଚାଲିବ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ବସ୍? ଗତକାଲି ଆନ୍ତର୍ଜାତିକ ମହିଳା ଦିବସ। ମହିଳା ସଶକ୍ତିକରଣ ପାଇଁ ସରକାର ଅନେକ କିଛି କରୁଛନ୍ତି ବୋଲି ପ୍ରଚାର କରୁଛନ୍ତି। କିନ୍ତୁ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ସରକାରୀ ବସ୍କୁ କିଏ କାହା ସ୍ୱାର୍ଥରେ ବନ୍ଦ କଲା? କାହିଁକି ମୋ ବସ୍ ସେବାରୁ ମହିଳାଙ୍କ ସ୍ୱତନ୍ତ୍ର ବସ୍ ସେବାଟିକୁ ହଠାତ୍ ବନ୍ଦ କରି ଦିଆଗଲା? ଏହାର କୌଣସି ସନ୍ତୋଷଜନକ ଉତ୍ତର ଓଡ଼ିଶା ରାଜ୍ୟ ପରିବହନ ବିଭାଗ ପାଖରେ ନାହିଁ। ଏନେଇ 5ଟି ବିଭାଗ ବି ନୀରବ ଦ୍ରଷ୍ଟା। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ବସ୍ ସେବା ପୁନଃ ଆରମ୍ଭ ହେବାକୁ ଆଉ କେତେଦିନ ଲାଗିବ ବୋଲି ଓଡ଼ିଶା ପ୍ରଗତି ମଞ୍ଚର ଆବାହକ ଆଡଭୋକେଟ୍ ଶୁଭେନ୍ଦୁ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀଟି ହେଲା, ମାର୍ଚ୍ଚ 25 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ 31 ଯାଏଁ ଚାଲିବ। ମାର୍ଚ୍ଚ 25 ତାରିଖରୁ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ ଏହା 31 ଯାଏଁ ଚାଲିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ମାର୍ଚ୍ଚ 25 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ ସେହି ଦିନ ହିଁ ରାଜ୍ୟପାଳ ନିଜର ଅଭିଭାଷଣ ରଖିବେ। ଏହାପରେ 26 ଓ 28 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା କରାଯିବ। ତେବେ ମାର୍ଚ୍ଚ 30 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପିତ ହେବ। 2022-23 ଆର୍ଥିକ ବର୍ଷ ଲାଗି ଆଗତ ହେବ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ। 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଏଥର ବଜେଟ୍ ଅଧିବେଶନରେ ମୋଟ ଛଅଟି କାର୍ଯ୍ୟ ଦିବସ ରହିବ। ତେବେ ଏହି ବଜେଟ୍ ଅଧିବେଶନରେ କୋଭିଡ କଟକଣା ରହିବ କି ନା, ସେ ନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହ ପରାମର୍ଶ କରିବେ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ପରବର୍ତ୍ତୀଟି ହେଲା, 2 ବର୍ଷ ପରେ ହଟିଲା କଟକଣା। ମାର୍ଚ୍ଚ 27ରୁ ଆରମ୍ଭ ହେବ ଆନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଚଳାଚଳ। 2 ବର୍ଷ ପରେ ହଟିଲା କଟକଣା। କରୋନା ପରଠାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ବନ୍ଦ ଥିବାବେଳେ ମାର୍ଚ୍ଚ 27ରୁ ପୁଣି ଥରେ ଉଡ଼ାଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମାର୍ଚ୍ଚ 27, 2022ରୁ ପୁଣି ଥରେ ନିୟମିତ ଭାବେ ବାଣିଜ୍ୟିକ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ସେବା ଆରମ୍ଭ ହେବ, ଯାହା ଅଧୀନରେ ବିମାନ ଦେଶ ବାହାରକୁ ଯାଇପାରିବ ଏବଂ ବିଦେଶରୁ ବିମାନ ମଧ୍ୟ ଭାରତ ଆସିପାରିବ। କରୋନା କାରଣରୁ ପ୍ରାୟ 2 ବର୍ଷ ପୂର୍ବେ କେନ୍ଦ୍ର ସରକାର ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିଲା। ହେଲେ ଏବେ ସଂକ୍ରମଣ କମ୍ ହେବାରୁ ସରକାର ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା, ନିରଞ୍ଜନ ପଟ୍ଟନାୟକ ହସ୍ପିଟାଲରେ ଭର୍ତ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶ୍ରୀ ପଟ୍ଟନାୟକ କେଉଁ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ନେଇ ଦଳ ପକ୍ଷରୁ କିଛି କୁହାଯାଇନଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏବେ ରାଜ୍ୟରେ ପୌର ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିବାକୁ ନେଇ କଂଗ୍ରେସ ଶିବିରରେ ନିରାଶା ଦେଖାଦେଇଛି। ଗତ ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ଶ୍ରୀ ପଟ୍ଟନାୟକ କରୋନା ସଂକ୍ରମିତ ହେବାରୁ ପ୍ରଚାର କାର୍ଯ୍ୟରେ ସାମିଲ ହୋଇପାରିନଥିଲେ। ପରବର୍ତ୍ତୀଟି ହେଲା, ପୁରୀ ଆନ୍ତର୍ଜାତିକ ବିମାନ ବନ୍ଦର ଅନୁଧ୍ୟାନ କଲା 7 ଜଣିଆ କେନ୍ଦ୍ରୀୟ ଟିମ୍। ପୁରୀରେ ଆନ୍ତର୍ଜାତିକ ଗ୍ରୀନଫିଲ୍ଡ ବିମାନ ବନ୍ଦର ସ୍ଥାପନ ପାଇଁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ଫର୍ମାଟରେ ଆନୁଷ୍ଠାନିକ ପ୍ରସ୍ତାବ ପଠାଇବାରେ ସକ୍ଷମ ହୋଇନଥିବା ବେଳେ ଗତକାଲି 7 ଜଣିଆ କେନ୍ଦ୍ରୀୟ ଟିମ୍ ପ୍ରସ୍ତାବିତ ବିମାନ ବନ୍ଦର ପ୍ରକଳ୍ପ ସ୍ଥଳ ଅନୁଧ୍ୟାନ କରିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ସହ ବୈଠକ କରି ଜମିର ମ୍ୟାପ୍ ଓ ଅନ୍ୟ ଦସ୍ତାବିଜ ଯାଞ୍ଚ କରିଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ ଦେଖାଯିବନି କରୋନାର ଚତୁର୍ଥ ଲହର। ମହାମାରୀ କରୋନାକୁ ନେଇ ଆଶା ଆଶଙ୍କାରେ ଥିବା ଲୋକଙ୍କ ପାଇଁ ଭଲ ଖବର ଆସିଛି।
ମହାମାରୀ କରୋନାର ତୃତୀୟ ୱେଭ୍ ବର୍ତ୍ତମାନ ଦେଶରେ ଶେଷ ହୋଇଯାଇଛି। ସେହିପରି ଦେଶକୁ କରୋନାର ଚତୁର୍ଥ ଲହର ଆସିବାର ସମ୍ଭାବନା ନାହିଁ କହିଲେ ଚଳେ। ସମ୍ପୂର୍ଣ୍ଣ ଭାବେ ନୂଆ କରୋନା ଭ୍ୟାରିଏଣ୍ଟ ନ ଆସିବା ଯାଏ ସଂକ୍ରମଣ ଆଉ ବଢ଼ିବ ନାହିଁ ବୋଲି ବରିଷ୍ଠ ଭାଇରୋଲୋଜିଷ୍ଟ ଡକ୍ଟର ଜ୍ୟାକବ ଜନ୍ କହିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରୁ ଠକି କୋଲକାତାରେ ଲୁଚିଥିଲା, ମାଡ଼ି ବସିଲା ଇଓଡବ୍ଲ୍ୟୁ। ଓଡ଼ିଶାରେ କୋଟି କୋଟି ଟଙ୍କା ଠକେଇ କରି ପଶ୍ଚିମବଙ୍ଗରେ ଛପି ରହିଥିଲା ଚିଟ୍ଫଣ୍ଡ ଠକ। ଦୀର୍ଘ ଦିନର ଲୁଚକାଳି ପରେ ଜାଲରେ ପଡ଼ିଛି ଚିଟ୍ଫଣ୍ଡ ଠକ। ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଚିଟ୍ଫଣ୍ଡ କମ୍ପାନୀ ମାସ୍ ଇନଫ୍ରା ରିଆଲିଟି ଲିମିଟେଡର ନିର୍ଦ୍ଦେଶକ ତପନ କୁମାର ସାମନ୍ତଙ୍କୁ କୋଲକାତାରୁ ଗିରଫ କରିଛି। ତାଙ୍କ ନାଁରେ 15 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। 2010ରେ ତପନ କୁମାର ସାମନ୍ତ ଓ ତାଙ୍କର ସାଥୀ ମିଶି ମାସ୍ ଇନଫ୍ରା ରିଆଲିଟି ଲିମିଟେଡ୍ ନାମକ ଚିଟ୍ଫଣ୍ଡ କମ୍ପାନୀ ପ୍ରତିଷ୍ଠା କରିଥିଲେ। 2012 ମସିହାରେ କମ୍ପାନୀ ନାଁ ପରିବର୍ତ୍ତନ କରିଦେଇଥିଲା, ଯାହାର ନାଁ ଥିଲା Welfare and Thrift Cooperative Society। ଆଉ ତାପରେ ଜମାକାରୀଙ୍କୁ ବିଭିନ୍ନ ଯୋଜନାରେ ଅଧିକ ଲାଭ ଦେବାର ପ୍ରତିଶ୍ରୁତି ଦେଇ 15 କୋଟିରୁ ଅଧିକ ଟଙ୍କା ଆଦାୟ କରିଥିଲା। ପରବର୍ତ୍ତୀଟି ହେଲା, ବାହା ହେବାକୁ ଇମୋସନାଲ ଡ୍ରାମା କରୁଥିଲା ରସିକିଆ ନକଲି ଡାକ୍ତର। ରମେଶ ସ୍ୱାଇଁ ଜଣେ କେବଳ ନକଲି ଡାକ୍ତର କି ପ୍ରତାରକ ନଥିଲା, ଥିଲା ଜଣେ ଡ୍ରାମାବାଜ। ଅସହାୟ ବିଧବା ଓ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ପଟାଇବା ପାଇଁ କରୁଥିଲା ଡ୍ରାମା। କେତେବେଳେ କାନ୍ଦୁଥିଲା ତ ଆଉ କେତେବେଳେ ଦେହ ଖରାପ ଥିବାର ଭିଡ଼ିଓ କରି ମହିଳାଙ୍କ ମନ ଜିଣୁଥିଲା। ଆଉ ତାପରେ ମହିଳାଙ୍କୁ ବିବାହ କରି ସେମାନଙ୍କ ଅର୍ଥରେ ଅୟସ କରୁଥିଲା। ଏମିତି ଇମୋସନାଲ ଭିଡ଼ିଓ ସେୟାର କରି ରମେଶ 18 ଜଣଙ୍କୁ ବିବାହ କରିଥିଲା। ରିମାଣ୍ଡ ଅବଧି ସମୟରେ ରମେଶର ଏପରି କାରନାମା ସାମ୍ନାକୁ ଆସିଛି।